23 ଦଫା ଦାବି ନେଇ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ପକ୍ଷରୁ 23 ଦଫା ଦାବି ନେଇ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ ଦିନ ହେବ ଆଦିବାସୀ ଲୋକଙ୍କ ସେମାନଙ୍କ ହକ୍ ଓ ବିଭିନ୍ନ ଦାବିକୁ ନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ସୁଦ୍ଧା ସେମାନେ କୌଣସି ସୁଫଳ ପାଇପାରିନଥିଲେ, ଯାହାକୁ ନେଇ ମିଳିତ ଆଦିବାସୀ ସଂଘର୍ଷ ମଞ୍ଚ ପକ୍ଷରୁ ଜଙ୍ଗଲ ଜମି ପଟ୍ଟା, ଭତ୍ତା, ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟ ସେବା ଭଳି 23 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମାଝୀ ପାରଗାନା ମହଲର ସଭାପତି ମାଧବାନନ୍ଦ ମାରାଣ୍ଡି, ମୁକ୍ତି ସଂଗଠନ ସଭାପତି ପ୍ରତାପ ଚନ୍ଦ୍ର ମାରାଣ୍ଡି, ଚେତନା ସଂଗଠନ ସଭାପତି ଲାଲମୋହନ ମୁର୍ମୁଙ୍କ ନେତୃତ୍ୱରେ କାମାକ୍ଷାନଗର ଜିରିଡ଼ିମାଳିଠାରୁ ପାରମ୍ପରିକ ଧନୁ, ତୀର, ବର୍ଚ୍ଛା ଧରି ଆଦିବାସୀମାନେ ଶୋଭାଯାତ୍ରା ସହ ହରତାଳ କରିଥିଲେ। ଏଥିରେ ପରଜଙ୍ଗ ଓ କଙ୍କଡ଼ାହାଡ଼ ଅଞ୍ଚଳରେ ହଜାର ହଜାର ସଂଖ୍ୟକ ଆଦିବାସୀ ମହିଳା ଓ ପୁରୁଷ ଯୋଗଦାନ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାମ ମାଧବାନନ୍ଦ ମାରାଣ୍ଡି। ମୁଁ ଢେଙ୍କାନାଳ ମାଝୀ ପାରଗାନା ମହଲର ମୁଁ ଜିଲ୍ଲା ସଭାପତି ଅଛି। ଆଜିର ଉଦ୍ଦେଶ୍ୟ ହେଲା ଯେ ଆଜି ଆମେ ଢେଙ୍କାନାଳ ସବ୍ ଡିଭିଜନ ରାଲି କରିବାର ଉଦ୍ଦେଶ୍ୟ ହେଲା ଯେ ଆମ ସରକାର ବିଗତ ଦିନ, କିଛି ଦିନ ପୂର୍ବେ ସରକାର ଡିକ୍ଲେୟାର କରିছে 1,44,000 ଆଦିବାସୀ ପରିବାରକୁ ଜଙ୍ଗଲ ଜମିରୁ ଉଚ୍ଛେଦ କରିବାର ଯୋଉ ଡିକ୍ଲେୟାର କରିଛି, ତାକୁ ପ୍ରତିବାଦ କରି ଆଜି କାମାକ୍ଷା ସବ୍ ଡିଭିଜନର ଆମର ପାଞ୍ଚଟା ସଂଗଠନ ଆଜି ଏକାଠି ହେଇ ତାକୁ ପ୍ରତିବାଦ କରୁଛୁ। ସରକାର ଯୋଉ 1,44,000 ଆଦିବାସୀକୁ ଯୋଉ ବିସ୍ଥାପିତ କରିବା ପାଇଁ ଯୋଉ ଡିସିସନ ନେଇଛି, ତାକୁ ପ୍ରତ୍ୟାହାର କରୁ, ନଚେତ ଆଗାମୀ ଦିନରେ ଆମେ ଜିଲ୍ଲା ଲେବୁଲରେ ଆହୁରି ସଂଗଠନ ମିଶିକି ଆମେ ଆଉ ଏହାର ପ୍ରତିବାଦ ଆହୁରି ତ୍ୱରାନ୍ୱିତ କରିବୁ। ଏତିକି। ଏବଂ ତା ସହିତ ବହୁତ କିଛି ଆମ 19ଟା ଦାବି ନେଇକି ଆଜି ସବକଲେକ୍ଟରଙ୍କୁ ମାଧ୍ୟମରେ ଆମେ ଦଉଛୁ, ମୁଖ୍ୟମନ୍ତ୍ରୀକୁ ଦଉଛୁ ଏବଂ ଆମର ଗଭର୍ଣ୍ଣରକୁ ଦଉଛୁ। ବିଭିନ୍ନ ଛୋଟ ମୋଟ ସମସ୍ୟା ନେଇକି ଆମେ ଏଠାରେ ଆସିଛୁ। ଯଦି ଆଜିକାର ମେନ୍ ମୁଦ୍ଦା ଯୋଉଟା କି ସରକାର ଡିକ୍ଲେୟାର କରିଛି ଆଦିବାସୀଙ୍କୁ ଉଚ୍ଛେଦ, ସେଇଟା ମେନଲି ତାର ପ୍ରତ୍ୟାହାର କରୁ, ନଚେତ ଆମେ ବହୁତ ଏଇ ମାସରେ ବହୁତ କମ ଦିନ ଭିତରେ ଆମେ ତାର ପ୍ରତିବାଦ ଆମେ ଜିଲ୍ଲା ଲେବୁଲରେ ଦେଖେଇବୁ।
ମୋ ନାଁ ପ୍ରତାପ ଚନ୍ଦ୍ର ମାରାଣ୍ଡି, ମିଳିତ ସଂଘର୍ଷ ମଞ୍ଚର ସମ୍ପାଦକ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମେ ପାଞ୍ଚଟା ସଂଗଠନ ମିଳିତ ଭାବରେ
ଆପଣମାନେ ଆମର
ଆସିଛୁ ଏବଂ 20 ଦଫାକୁ ନେଇ ସୁପ୍ରିମକୋର୍ଟ ଯେହେତୁ ଆଦିବାସୀ ମାନଙ୍କୁ ଜଙ୍ଗଲ ଜମିରୁ ଉଚ୍ଛେଦ କରିବା ଯେଉଁ ପ୍ରତିଶ୍ରୁତି ସେ ଦେଇଛନ୍ତି ଏବଂ ତାହାକୁ ଆମ ସରକାର, ଓଡ଼ିଶା ସରକାର ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ପ୍ରତ୍ୟେକ ଆଦିବାସୀ ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା, ବ୍ୟକ୍ତିଗତ ଓ ସାମୂହିକ ପଟ୍ଟାକୁ ଦିଆଯାଉ। ଆମର କାମାକ୍ଷା ସବ୍ ଡିଭିଜନାଲରୁ ଆମର 500 ଏବଭ ବ୍ୟକ୍ତିଗତ ପଟ୍ଟା ପାଇଁ ଦାବିପତ୍ର ଦିଆହେଇଛି ଡିଏଲ୍ସିକୁ ଏବଂ ଆମର ସାମୂହିକ ପଟ୍ଟା ପାଇଁ ଆମର 100 150 ପଟ୍ଟା, 150 ଖଣ୍ଡ ଡିଏଲ୍ସିକୁ ଆପ୍ରୁଭ ପାଇଁ ଯାଇଛି। ତାହା ଏକ ବର୍ଷରୁ ଅଧିକ ହେଲାଣି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ ଏବଂ ତାହାକୁ ଆପ୍ରୁଭ କଲେ ନାହିଁ ଏବଂ ବିଭିନ୍ନ ବିଭିନ୍ନ ଡିଏଫ୍ଓ ଏବଂ କଲେକ୍ଟର ଆଲୋକ ଦେଖାଇଲେ, ହାତୀ ଚଲାପଥ ଚିହ୍ନଟ କରିକି ଲୋକମାନଙ୍କୁ ପଟ୍ଟା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। କିନ୍ତୁ ଆଜିକୁ ବର୍ଷେ ଦେଢ଼ ବର୍ଷ ହେଲାଣି, ନା ହାତୀ ଚଲାପଥ ଚିହ୍ନଟ କରୁଛନ୍ତି ନା ଜଙ୍ଗଲ ଜମି ପଟ୍ଟା ଆଦିବାସୀ ଭାଇ ଭଉଣୀମାନଙ୍କୁ ଦିଆଯାଉଛି। କିନ୍ତୁ ସରକାର ଆଦି ଏଇ କାନୁନ ସହିତ, ଏଇ କାନୁନ ସହିତ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।